ଦେଖନ୍ତୁ କେତେ ପାଣି ବାହାରୁଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଚିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏବେ ହେଉଛି ସବୁ ରୋଷେଇବାସ ସାରିକି ତ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଚାଲି ଆସିଲି। ତ ଏବେ ମୋ ପୁଅ ଏଠି ଖଡ଼ଖାଡ଼ କରୁଛି, ତ ଖେଳୁଛି ସେ ଏବେ। ଆପଣମାନଙ୍କୁ ବୋଧେ କିଛି ଶୁଭି ନପାରେ ମୋ କଥା। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି ବୋଲି ଫ୍ୟାନ୍ଟା ବି ମୁଁ ବନ୍ଦ କରିଦେଇଛି, କାହିଁକିନା ଫ୍ୟାନ୍ଟା ଯଦି ଲଗେଇବି ତ ମୋ କଥା ଆପଣମାନଙ୍କୁ କିଛି ବି ଶୁଭିବନି। ଆଉ ଏବେ ତ ମାଆଙ୍କ ଦେହ ବି ବହୁତ ଭଲ ଅଛି। ତ ସେମିତି ଠାକୁରଙ୍କ ଦୟାରୁ ବହୁତ ଭଲରେ ବି ରହୁ, ତାଙ୍କ ଦେହ କିଛି ବି ନ ହଉ। ଆଉ ଆପଣମାନେ ସମସ୍ତେ କମେଣ୍ଟ କରିଛନ୍ତି କି ଦିଦି ଆଉ ତୁମେ ସେକେଣ୍ଡ ମ୍ୟାରେଜ୍ କରିନିଅ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ସେକେଣ୍ଡ ମ୍ୟାରେଜ୍ ତ ମୁଁ କେବେ ବି କରିବିନି, କାହିଁକିନା ମୋ ପୁଅ ହିଁ ମୋର ସବୁକିଛି। ତ ଆପଣମାନେ କମେଣ୍ଟ କରୁଛନ୍ତି କି ଯେତେବେଳେ ଭାଇ ଥିଲେ ସେତେବେଳେ କାହିଁକି ଭିଡ଼ିଓ କରିନଥିଲେ? କାହିଁକି ନା ଭାଇ ହିଁ ମୋର ଏଇ ଚ୍ୟାନେଲଟା ଭାଇ ହିଁ ଖୋଲି ଦେଇଛନ୍ତି। ତ ଭାଇ ଯେତେବେଳେ ଥିଲେ ସେତେବେଳେ ମାନେ ଭାଇଙ୍କୁ ତ ଏମିତି ଭିଡ଼ିଓରେ ଆସିବାକୁ ଭଲ ଲାଗେନି, କିନ୍ତୁ ଆମେ ରିଲ୍ସ ବନାଉଥିଲୁ। ଯେତେବେଳେ ରିଲ୍ସ ବନାଉ ତ ଭାଇଙ୍କୁ ସେସବୁ ପସନ୍ଦ ନାହିଁ। ମୋତେ କହିବେ ତମେ କର, ମୋତେ କିନ୍ତୁ ତାକୁ ମଝିରେ ପୁରାଅନି। କିନ୍ତୁ ମୁଁ ତାଙ୍କୁ ଟାଣିକି ଆଣିକି ମୁଁ କହିବି ହଁ, ମୋ ସାଙ୍ଗରେ ଥରେ କରିଦିଅ। ତ ସେ ଯାହା କହିବ ମୁଁ ଥରେ ଦୁଇଥର କରିବି, ଆଉ ତିନିଥର ବେଳକୁ ଯେମିତି ମୋତେ କିଛି ନ କୁହ। ଯାହା ହଉ ମୋ କଥା ମାନିକି ତ ସେସବୁ ଦେଖିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ତ ମୋବାଇଲରେ ବି ମୋର ଭାଇଙ୍କ ଭିଡ଼ିଓ ବି ସବୁ ଅଛି, କିନ୍ତୁ ମୋ ପୁଅ ଦେଖି ମାନେ ସେ ଯେତେବେଳେ ଦେଖିଦେବ ତ ତାର ମନେ ପଡ଼ିଯିବ, ତ ମୁଁ ସେଥିପାଇଁ ବି ଛାଡ଼େନି। କିନ୍ତୁ ତାଙ୍କର ଗୋଟେ ମାନେ ବାହାଘର ବରଯାତ୍ରୀ ଯାଇଥିଲେ, ସେ ଭିଡ଼ିଓଟା ଗୋଟେ ଅଛି, ତ ମୁଁ ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇବି ଭାଇ କେମିତି ନାଚନ୍ତି। ମୋତେ ତାଙ୍କ ନାଚ ବହୁତ ଭଲ ଲାଗେ। ଭାଇଙ୍କ ନାଚ ତ ଦେଖିଲେ, ଭାଇ ସେମିତି ହିଁ ନାଚନ୍ତି। ଆଉ ତା ସାଙ୍ଗ ତାଙ୍କ ବାହାଘର ଥିଲା ତ ସେ ଯାଇଥିଲେ। ଏଇ ଭିଡ଼ିଓଟା ଅଛି, ଆଉ ସବୁ ମୁଁ ରଖିଦେଇଛି, ପେନ୍ଡ୍ରାଇଭ୍ରେ ରଖିଦେଇଛି, କାହିଁକିନା ମୋ ପୁଅ ଯେତେବେଳେ ମୋବାଇଲ ତାର ସେ ଦେଖେ, ଖାଇଲା ବେଳେ ଦେଖେ, ତାର ସବୁବେଳେ ମୋବାଇଲ ହିଁ ସେ ଦେଖିକି ଖାଏ। ତ କେତେବେଳେ ବାହାର କରିଦେବ, ତ ସେଇଥିପାଇଁ କି ଡିଲିଟ୍ ବି ହେଇଯିବ। ମୁଁ ସେଥିପାଇଁ ତାକୁ ପେନ୍ଡ୍ରାଇଭ୍ରେ ରଖିଦେଇଛି। ଏତିକି। ଆହୁରି ବି ଭିଡ଼ିଓ ବହୁତ ଭିଡ଼ିଓ ଅଛି ମୋବାଇଲରେ, ମୁଁ ସବୁ କିଛି ରଖିନି, ସବୁ ମୁଁ ପେନ୍ଡ୍ରାଇଭ୍ରେ ରଖିଛି। ତ ଏବେ ଯାଉ ଯିବି ମୋ ପୁଅକୁ ଖାଇବାକୁ ଦେବି, ତା ଖାଇବା ଟାଇମ୍ ବି ହେଲାଣି। ଏବେ ଖେଳୁଥିଲା, ସେ ଘରକୁ ପଳେଇଛି।
କଖାରୁ ଫୁଲ ସବୁ ବାଛି ଦେଇଛି, ଆକୁ ଏବେ ଧୋଇଦେବା। ଏବେ ଯାଉଛି ଧୋଇକି ଆଣିବି। କଖାରୁ ଫୁଲ ଧୋଇକି ତାକୁ କାଟିକି ରଖିଥିଲି। ଏଇଠି ରସୁଣ ବି ଛେଚି ଦେଇଛି। ଆଉ ଏତିକି ମୋ ପୁଅ ପାଇଁ ମୁଁ ରଖିଛି। ତାର ସେ ତରକାରୀ ତ ଖାଇବନି, ତା ପାଇଁ କ'ଣ କରିବି, ବେସନ ଟିକେ ପକେଇକି, ପିଆଜ ଟିକେ ପକେଇକି, ଲୁଣ ପକେଇକି ତାକୁ ଟିକେ ଛାଣିଦେବି, ସେ ତାର ଖାଇଦେବ। ତା ପାଇଁ ମୁଁ ଏତିକି ରଖିଛି। ଆକୁ ଆଗ କରିସାରିଲେ ସେଇ କଡ଼େଇରେ କରିଦେବି। ଆଉ ଆଗେ ମୋ ପୁଅ ପାଇଁ କରିଦେଉଛି, ତାପରେ ସେଇ କଡ଼େଇରେ କରିବି କଖାରୁ ଫୁଲ ତରକାରୀ। ତେଲ ପକେଇଲି। ତେଲ ତାତିଗଲା, ଏବେ ସୋରିଷ ପକେଇବି। ଶୁଖିଲା ଲଙ୍କା, ରସୁଣ ଛେଚିକି ରଖିଛି, ତାକୁ ପକେଇଦେବି। ଏଠି ବାଇଗଣ ଆଉ ଆଳୁ କାଟିକି ଧୋଇକି ରଖିଛି, ତା ଦେହରେ ପକେଇବି। ଲୁଣ ପକେଇବି। ଆଉ ଟିକେ ହଳଦୀ। ଟମାଟୋ କାଟିକି ରଖିଛି, ତାକୁ ପକେଇଦେବି। ଏବେ ୟାକୁ ଘୋଡ଼େଇ ଦେବା, ସେଟା ସିଝିଲେ ତାକୁ ଫୁଲ ପକେଇବା। ଆକୁ ଏମିତି ମଝିରେ ମଝିରେ ଗୋଳଉଥିବା। ଦେଖିବା ସିଝିଛି କି ନାହିଁ। ଆଉ ଟିକେ ସିଝିବ। ଆଉ ଟିକେ ଘୋଡ଼େଇ ଦେବା। ଏଇଟା ଆଉ ଥରେ ଦେଖିବା। ସବୁ ସିଝିଗଲାଣି। ଏବେ ଫୁଲ ପକେଇଦେବି। ହେଲେ ବହୁତ ପାଣି ବାହାରିବ। ଏଟା ଅଳ୍ପ ଟିକେ ନାଗୁରୁ ହେଇଯିବ। ତାକୁ ଏବେ ଘୋଡ଼େଇ ଦେବା। ଏବେ ସେ ପାଣି ବାହାରିବ, ଫୁଲଟା ବି ସିଝିବ। ଘୋଡ଼େଇ ଦେଲି। ଆକୁ ମଝିରେ ମଝିରେ ଦେଖିବା। ଦେଖନ୍ତୁ କେତେ ପାଣି ବାହାରୁଛି। ଆହୁରି କମିଯିବ ଇଏ। ତାକୁ ଆଉ ଘୋଡ଼େଇବାନି।
ସବୁ ସିଝି ଯାଇଛି। ଆଉ ଟିକେ ସିଝୁ, ତ ଆପଣଙ୍କୁ ଦେଖାଉଛି।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ବି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।